ଏତେ ବଡ଼ ଗବଗେଣ୍ଡ, ମୁଁ ଜାଣିନଥିଲି ଏମିତି ଅଣ୍ଡା ବି ଥାଏ। ସେ ବି ଖୁସି ହେଇଯାଏ। ସେଥିରେ କ'ଣ ଅଛି? କେହି ତ ଗୋଟେ ତାରିଫ କରୁନାହାନ୍ତି, ନିଜର ନିଜ ତାରିଫ। ମାନେ ପ୍ରଣାମ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ହି ବଢ଼ିଆ ଅଛି। ସକାଳୁ ଟିକେ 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 ଦେହ ଖରାପ ଥିଲା, ସେଥିପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଆଉ ଏବେ ମୁଁ ଆଜ୍ ଅଲୱେଜ୍ କିଚେନ୍ରେ, କାରଣ ଏଇ ହିଁ ଘର ସଂସାର ମୋର। ତ ମୁଁ ଏବେ ବନାଉଛି ଗୁଲୁଗୁଲା। ଆଉ ପ୍ରିପାରେସନ୍ ତ ଦେଖାଉନି, କାରଣ କ'ଣ ଗୋଟେ ବଡ଼ କାମ ମୁଁ ଦେଖେଇବି, ସେଇଟା ଆପଣମାନେ ସମସ୍ତଙ୍କୁ ଆସୁଥିବ। ଫିର୍ ବି ବନେଇ ସାରି ଖାଇଲା ବେଳକୁ ଦେଖାହେଉଛି।
ଆଉ ଟିକେ ଆଗକୁ ବଢ଼ିଲେ ତୋ ମୁହଁରୁ ସବୁ ସତ କଥା ବାହାରିଯିବ।
ଏଠି ଚାଲିଛି ଖିଆ ପିଆର ପ୍ରିପାରେସନ୍। ମମି ବାଢ଼ୁଛି, ଆମମାନେ ଏବେ ଖାଇବୁ। ଗାଦିଏ ପଖାଳ ଭିଟିକି ଆସିଗଲି, ପେଟ ପୁରା ଲୋଡ଼, ପୁରା ଫୁଲ୍। ତ ଜଣେ ମୋତେ କହି ପଚାରିଥିଲେ କି ଏତେ ବଳ କେମିତି ହେଲା? ତ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି କି ମୋ ଗ୍ୟାଲେରୀରେ କ'ଣ ଅଛି। ତ ସେଇଥିରେ ଗୋଟେ ଭିଡ଼ିଓ ଆପଣ ଦେଖିଥିବେ, ମୁଁ ଗୋଟେ ଧାନ ବସ୍ତା ଉଠେଇକି ଛାତ ଉପରୁ ତଳକୁ ଆଣୁଥିଲି। ତ ଜଣେ ମୋତେ ପଚାରିଥିଲେ କି ଏତେ ବଳ କେମିତି ହେଲା, କ'ଣ ଖାଉଛ ତମେ? ମୁଁ କ'ଣ ପ୍ରୋଟିନ୍ ଖାଉଛି? ପଖାଳ ଭାତ ଖାଉଛି। ଆଉ କ'ଣ କହିବି? ମୁଁ ପଖାଳ ହିଁ ଖାଉଛି, ଆଉ କ'ଣ ଖାଇବି? ଖାଇକି ଏମିତି ଖାଲି ଫୁଲୁଛି। ଆଉ ଜଣେ ମୋତେ କମେଣ୍ଟ କରିଥିଲେ କି ସ୍କିନ୍ କେୟାର ରୁଟିନ୍ କୁହ, ସ୍କିନ୍ରେ କ'ଣ ଲଗାଉଛ? କ'ଣ ଲଗାଉଛି? କିଛି ନାହିଁ। କ'ଣ ଲଗେଇବି? ପାଉଡ଼ର, ପଣ୍ଡସ୍ ପାଉଡ଼ର, ଟିକିଲି, ଆଉ କ'ଣ ଲଗାଉଛି? ଆଉ କି କିଛି ବି ଲଗେଇନି, କିଛି ବି ନାହିଁ। ଆଉ ଶୋଇବାକୁ ଆସିଲି, ସେଥିପାଇଁ ମୁହଁ ଧୋଇକି ଆସିଲି। ଆଉ ମୁଁ ଟିକେ ମୁହଁ ଧୁଆ ଧୋଇ ହେଇକି ଶୁଏ। ଆଉ ତ ଏଇଟା ହେଉଛି ସ୍କିନ୍ କେୟାର। ଆଉ କ'ଣ କହିବି? ଚୁଟି ତ ଏମିତି ଟେକାଇ ଗୁଣ୍ଡା ହେଇଛି। କ'ଣ ଲଗାଉଛି, କ'ଣ କହିବି ଆପଣମାନଙ୍କୁ ମୁଁ? ଏଇ ସାଧା ସିଧା ଜୀବନ, ଆଉ କିଛି ନାହିଁ। ସବୁ ଚାଲିଛି ସୁଖେ ଦୁଃଖେ। ଆଉ ଉମିଦ କରୁଛି ଯଦି ଫ୍ୟୁଚରରେ କିଛି ଗୋଟେ ଭଲ କାମ କଲେ, କିଛି ଗୋଟେ ସେମିତି ହେଇଗଲା, କିଛି ଗୋଟେ ଭଲ ଜିନିଷ ହେଇଗଲା, କେତେ କ'ଣ ଜିନିଷ କରିକି ସବୁ ମୁଁ ଭାବିକି ରଖିଛି। ଟିକେ ଷ୍ଟାଇଲ୍ ଫାଇଲ୍ ଟିକେ ମାରିବି ନା ଜୀବନ ଯାକ ଏମିତି ବୁଢ଼ୀ ହେଇକି ରହିଯିବି? ଏମିତି ଟିକେ ଷ୍ଟାଇଲ୍ ମାରିବି, ମୁଁ ବି ଷ୍ଟାଇଲ୍ ମାରିବି। ତ ସେଥିପାଇଁ ଟିକେ ମୋ ଚ୍ୟାନେଲକୁ ଟିକେ ବଢ଼େଇ ଦିଅନ୍ତୁ। ଚାକିରି ବାକିରି କଲା ପର୍ଯ୍ୟନ୍ତ ମୁଁ ବି ଟିକେ ରୋଜଗାର କରିବାକୁ ଚାହେଁ। ତ ଓକେ, ଛାଡ଼, ବହୁତ ବକାର ବକାର ହେଇଗଲି। କାଲି ସକାଳେ ଦେଖା। Good night, bye bye, bye bye ଆଜି ପାଇଁ। ପ୍ରଣାମ। ଆପଣମାନେ ଯେଉଁ ଭିଡ଼ିଓ ଦେଖୁଥିଲେ ଏବେ, ଯେଉଁ ଭିଡ଼ିଓ କ୍ଲିପ୍ ଗୁଡ଼ା, ସେଇଟା ହେଉଛି ପରଦିନର। ତ ପରଦିନ ସନ୍ଧ୍ୟାବେଳର ଭିଡ଼ିଓ ସିଏ। ତ କାଲି ମୁଁ କିଛି ବି ଭିଡ଼ିଓ ବନେଇନି, କାରଣ କାଲି ଟିକେ ଦେହ ଭଲ ନଥିଲା, ସେଥିପାଇଁ ମୁଁ କିଛି ଭିଡ଼ିଓ ବନେଇନି। ତ ଏବେ ବାଜିଛି 9:15। ହଁ, ପୁରା 9:15 ବାଜିଛି। ତ ମୁଁ ଏବେ ଭାବିଛି କି ନିଜ ସହ କାହିଁକି ନା ଗୋଟେ ଚ୍ୟାଲେଞ୍ଜ ନେଇଯିବା। ମୁଁ ଏବେ ମାନେ ସକାଳୁ ଉଠିଲେଣି, କିଛି ବି କାମ କରିନି। ଆଉ ସକାଳୁ ଉଠିକି ମୁଁ ଏବେ ବ୍ରସ୍ ବି କରିନି ଆଜି, ମାନେ ଏତେ ଗଧ। ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଥିଲି। ପଛପଟେ ଡାଏରୀ ଫାଇରି ଦେଖିକି ହନୁମାନ ଚାଲିସା ବୁକ୍ ଦେଖିଥାନ୍ତୁ, ଆସିକି କହୁଛି ମୁଁ କେଉଁ ଇମ୍ପୋର୍ଟାଣ୍ଟ କାମରେ ଥିଲି। ତ ଏବେ ମୁଁ ଦେଖାଉଛି କି ପ୍ରୁଫ୍ ଦେବା ପାଇଁକି ପଛପଟେ ପଡ଼ିଛି ଆଡ଼ୁ ସାଡ଼ୁ ମାଡ଼ୁ ହେଇକି। ଆଗରେ ଏପଟେ ଛିଡ଼ା ହେଇଛି ଆମ ମିଆଉଁ, ମିଆଉଁ ପଳେଇଲା। ତ ପୁରା ଅସନା ମସନା। ଦେନ୍ ଆମ ଗୁଗୁଲଟା ଏଇଠି ଶୋଇଛି ତଳପଟେ। ହଁ, ରେଡ଼ି। ତାପରେ ଚାଲ ମୁଁ ଦେଖାଉଛି, ଯେମିତିକି ପ୍ରୁଫ୍ ଦେବି। ଚୁଲି ବି ଲାଗିନାହିଁ, ତ ଏଇଠୁ ଜାଣିପାରୁଥିବେ କିଛି କାମ ହେଇନି। କିଛି ବି କାମ କରିନି। ସକାଳୁ ଉଠି ପାଗଳଟା ପରିକା ବୁଲୁଛି। ଆଉ ଯାହା ମୋର କାମ କରିବା କଥା କରୁଥିଲି ବସିକି, ଘର କାମ କିଛି ବି ହେଇନି। ତ ମୁଁ ଏବେ ଟାଇମ୍ ନେଇଛି 9:15ରୁ 10:15 ପର୍ଯ୍ୟନ୍ତ। ଦେଖିବା 10:15 ଭିତରେ ମୁଁ ନିଜ କାମ ସାରି, ରୋଷେଇ କାମ ସାରି, ଘର କାମ ସାରିପାରୁଛି ନା ନାହିଁ। 10:15ରେ ଆସିକି ଦେଖାହେଉଛି ଠିକ୍ ଟାଇମ୍ରେ। ଯଦି ସାରିଦେଲି, ଦେନ୍ ମୋତେ ଗୋଟେ ଆୱାର୍ଡ଼ ମିଳିବ। ଯଦି ନ ସାରିପାରିଲି, ଦେନ୍ କିଛି ନାହିଁ, ଆଉ ଗଧଟା ଯେଉଁ ଗଧ ଥିଲି ସେ ଗଧ। ଆଉ ତ କାଳ ବିଳମ୍ବ ନ କରି କାମ ଆରମ୍ଭ କରିବା। ଓକେ, ଆଉ ମୁଁ ପ୍ରୁଫ୍ ବି ଦେବି ମୁଁ କଲି କ'ଣ। ରୋଷେଇ ଚୁଲି ତ ଲାଗିନି, ଆପଣମାନଙ୍କୁ ଦେଖେଇଲି। ତ ରୋଷେଇ ସାରିବି, ଘର କାମ ସାରିବି, ଗାଧୁଆ ଗାଧି ସାରିବି, ସବୁ ସାରିକି ଘଣ୍ଟେ ଭିତରେ ଦେଖାଉଛି। ଦେଖାଯାଉ ମୁଁ ପାରୁଛି ନା ପାରୁନି। ଏବେ ଆସିକି ହେଲାଣି 9:55। ଓକେ, ମୋର ଏପଟେ ଭାତ ବସୁଛି, ପଛପଟେ ଡାଲମା ବସୁଛି। ମୁଁ ବିଚରା ଗାଧେଇ ପାଧେଇକି ରେଡ଼ି ଅଛି। ମୋତେ ଲାଗୁନି 9ଟା ମାନେ 10:15 ସୁଦ୍ଧା ଟିକେ ସରିବ ବୋଲି। ଫିର୍ ବି ଦେଖାଯାଉ କେଉଁ ଯାଏଁ ଯାଉଛି।
10:04, ଆଉ ସିର୍ଫ ମୁଁ ଡାଲମା ବଘାରିଛି। ଭଜା ପାଇଁ କଡ଼େଇ ବସେଇଛି, କିଛି କରିନାହିଁ, ତ ଡାଲମା ହିଁ ବଘାରିଛି।
ତ ଏବେ ବାଜିଛି, ହଁ, ଏବେ ବାଜିଛି 10:09। ଆଉ ଷ୍ଟିଲ୍ ମୋ ଭାତ ବସିଛି ଯେମିତି ବସିବା କଥା, କାରଣ ଘରର ଯେଉଁ ଚାଉଳ ସେ ବହୁତ ଟାଇମ୍ ଲାଗେ। ଆଉ ଏପଟେ ପଛପଟେ ବସେଇଛି ଭଜା, ଡାଲମା ବଘରା ସରିଗଲାଣି। ମୋତେ ଲାଗୁଛି କି 10:15 ଭିତରେ ସରିବ ବୋଧେ, ଏତିକି ଖଣ୍ଡେ ଡେରି ହେଇଯିବ, ଦେଖାଯାଉ। ଫିର୍ ବି ଏତେ କାମ ମୁଁ ସାରିଛି, ମୋତେ ନିଜ ଉପରେ ଭାରି ପ୍ରାଉଡ଼। ମୁଁ ଯାହା କରେ ମୁଁ ଭାରି ଖୁସି ହେଇଯାଏ। ଜାଣିଛି ଅଗୁଡ଼ୁ ମଗୁଡ଼ୁ କାମ କରେ, ଫିର୍ ବି ଖୁସି ହେଇଯାଏ। ସେଥିରେ କ'ଣ ଅଛି? କେହି ତ ଗୋଟେ ତାରିଫ କରୁନାହାନ୍ତି, ନିଜର ନିଜ ତାରିଫ କରିଦେବା କଥା। ତ କେତେବେଳେ ମହାଶୟ ହେବେ, ମୁଁ ଆଙ୍କୁ ଗାଳିବି।
ବାଜିଗଲା 10ଟା 15, ଆଉ ମୁଁ ସେମିତି ଭୂତ ପରିକା ଭାତକୁ ତନେଇକି ବଇଛି। ଇଏ କେତେବେଳେ ହେବ, ମୁଁ ଚ୍ୟାଲେଞ୍ଜ ଜିତିବି। ମୋର ଡାଲମା ଭଜା ରେଡ଼ି, ଅଲମୋଷ୍ଟ ରେଡ଼ି। ଆଉ ଭାତ ମହାଶୟ ସେ କେତେବେଳେ ହେଉଛି ହେଉଥାଉ, ମୋତେ ତାଠୁ କିଛି ଫରକ ପଡ଼ୁନି। 45 ମିନିଟ୍, 50 ମିନିଟ୍ ହେଲାଣି ମୁଁ ଗୋଟେ ବସିଲିଣି ତା ପାଖରେ, ସେ କାମ ନୁହଁ। ଇଏ ଯେହେତୁ ଆମର ଗ୍ୟାସ୍ର ଗୋଟେ ଚୁଲା ଖରାପ, ଗୋଟେ ଚୁଲା ଭଲ, ତ ଗୋଟେ ଚୁଲାରେ ହିଁ ଚାଲିଛି। ତା ଦେହରେ ସବୁ ସରିଲାଣି। ଇଏ ବସିଥାଉ ବସିଥାଉ, ଆକୁ ଆମର ତ କିଛି ଯାଏ ଆସେ ନାହିଁ। ତ ଏମିତି ଦେଖିବାକୁ ଗଲେ ମୋ ଚ୍ୟାଲେଞ୍ଜକୁ 200 200ରେ ହାରିଲି। ଆଉ ଯାଉଛି, 10:30 ଭିତରେ କାମ ସାରିକି ଯାଉଛି। ଆଉ କେତେ ବାଜିଲାଣି ଏବେ? ଟାଇମ୍ ହେଲାଣି 10ଟା 18, ମାନେ 15, 16, 17, 18, 3 ମିନିଟ୍ ମୁଁ ଲେଟ୍ ହେଲେଣି। ତ ଫିର୍ ବି ଦେଖାଯାଉ ସାର୍ କେତେବେଳେ ହେଉଛନ୍ତି, ଯିବା ଘର ଭିତରକୁ ଆଉ ଭିଡ଼ିଓ ଏଣ୍ଡ କରିବା। ଆଉ ତ ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। କାଲି ଆମର ଆସିଥିଲା ଅଣ୍ଡା। ଅଣ୍ଡା ସାଇଜ୍ ପୁରା ଏଡ଼େ ଏଡ଼େ ସାଇଜ୍ ସିଏ ହେଲା, ମାନେ ନର୍ମାଲ୍ ଅଣ୍ଡାଠୁ ଟିକେ ବଡ଼, ଆଉ ତା ଦେହରେ ପୁରା ଦୁଇ ଦୁଇଟା କେଶର। ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି। ଆଉ ମୋର ଗୋଟେ ସାଙ୍ଗଟା କାଲି ଫୋନ୍ କରିଥିଲା, ହେଲା, ହେମା ବୋଲିକି। ତ ମୁଁ ତାକୁ ପଚାରିଲି କି ସାଙ୍ଗ, ଜାଣିଛୁ ଆମ ଘରକୁ ଅଣ୍ଡା ଆସିଛି, ତା ଦେହରେ ଯୋଡ଼ାଏ ଲେଖା କେଶର? ନା, ତୁ କ'ଣ ଆଜି ଯାଇ ଜାଣିନଥିଲୁ? ମାନେ ମୁଁ ଆଉ କ'ଣ କହିବି, ମୁଁ ଏତେ ବଡ଼ ଗବଗେଣ୍ଡ, ମୁଁ ଜାଣିନଥିଲି ଏମିତି ଅଣ୍ଡା ବି ଥାଏ। ତ କିଏ କିଏ ଜାଣିଛ ଏ ବିଷୟରେ, ଯୋଡ଼ାଏ ଯୋଡ଼ାଏ ଅଣ୍ଡାର କେଶର ଆଉ ଟିକେ ସାଇଜ୍ ବଡ଼? ମୁଁ ଭାବିଲି ଆମ ପୁଅ କ'ଣ ଆଉ କାହା ଅଣ୍ଡା ନେଇଗଲେ କି କୁକୁଡ଼ା ଅଣ୍ଡା ଛାଡ଼ିକି। ସିଏ କହିଲା, ନାଇଁ ନାଇଁ, ଏମିତି ଅଣ୍ଡା ଥାଏ। ହେଲେ ଛାଡ଼, ମୁଁ ଯେହେତୁ ଜାଣିନଥିଲି, ଆଉ ଏଇ କଥା କହିଦେଲି, କାଳେ କିଏ ଜାଣିଥିବ କି ନ ଜାଣିଥିବ, କାହାକୁ ଗୋଟେ ଜ୍ଞାନ ମିଳିଯିବ ଜାଣିକି। ଆଉ
ଫାଇନାଲି ମୋ ଭାତ ହେଇଗଲା, ମୁଁ ବହୁତ ଖୁସି। ବିଗତ ଏକ ଘଣ୍ଟା ବସିଲା ପରେ ଇଏ ହେଲା।
ତ ଫାଇନାଲି କାମରୁ ମୁକ୍ତି ମିଳିଲା 10:30ରେ, ଆଉ ମୁଁ ନେଇକି ଆସିଗଲି ଭାତ, ଡାଲମା, ଭଜା। ମାନେ ଏଇଟା ଗୋଟେ ମୋର ଆଦତ, ଏବେ ବୋଲି ନୁହଁ। ମୁଁ ଇଭେନ୍ ଗୋଟାଏ ବେଳେ ରୋଷେଇ ସାରେ କି 12ଟା ବେଳେ ରୋଷେଇ ସାରେ କି 8ଟାରେ ରୋଷେଇ ସାରେ, ମୁଁ ଯେତେବେଳେ ବି ସାରିବି, ମୁଁ ଗୋଟେ ଏଡ଼ିକି ବଡ଼ ତାଟିଆରେ ଯାହା ଆଣିଥିବି, ମାନେ ଯାହା ରୋଷେଇ କରିଥିବି, ବେସିକାଲି ଡାଲମା, ଯେଉଁଦିନ ଡାଲମା କଲି ମୁଁ ସେଦିନ ମାନେ ସିଓର ସର୍ଟ ଖାଇବି, ଯାହା ହେଉଛି ମୁଁ ଖାଇବି। ମୋତେ ଟିକେ ଡାଲମା ବହୁତ ଭଲ ଲାଗେ। ମୋତେ ଯଦି ବର୍ଷକ 12 ମାସ କି ଡାଲମା ଦେଲେ ମୁଁ ଆରାମରେ ଖାଇବି, ମୋତେ କିଛି ମାନେ ପ୍ରୋବ୍ଲେମ୍ ନାହିଁ ଡାଲମାରୁ। ଆଉ ଝୋଳ ଫୋଳ ତରକାରୀ ମୋତେ ଏତେ ପସନ୍ଦ ନୁହେଁ। ଆଉ ମୁଁ ସେମିତି ଧରିକି ପଳେଇ ଆସିଥିଲି ଡାଲମା ଭାତ। ଆଉ ଲଙ୍କାଗୁଣ୍ଡ ଦେଖୁଛନ୍ତି, ଲଙ୍କାଗୁଣ୍ଡ ସିଏ ଗୋଟେ ଖୁସି, ଲଙ୍କାଗୁଣ୍ଡ ପଡ଼ିବା ଗୋଟେ ଖୁସି। ତ ଓକେ, ମୁଁ କହୁଥିଲି କି ମୁଁ କ'ଣ କରୁଥିଲି। ତ ମୁଁ ସକାଳୁ ଏଇ କାମ କରୁଥିଲି, ଯେମିତିକି ଜୟ ମାନେ ହନୁମାନ ଚାଳିଶାର ଟ୍ରାନ୍ସଲେସନ୍ କରୁଥିଲି, ମାନେ ତା ମିନିଂଟା ବାହାର କରୁଥିଲି। ଯେମିତିକି ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତହୁ ଲୋକ ଉଜାଗର, ତା ମାନେ ହେଉଛି କ'ଣ? Salute to Lord Hanuman, you are the ocean of wisdom. ଏମିତି ସବୁ ଜିନିଷ, ମାନେ ମୁଁ ସବୁର ମିନିଂ ଗୁଡ଼ାକ ଲେଖୁଥିଲି। ମିନିଂ ବି ଜାଣିବା ଦରକାର ନା, ଆମେ ସବୁବେଳେ ପଢ଼ିଦେଲେ କ'ଣ ହେବ? ତ ମୁଁ ଏସବୁ ମିନିଂ ଲେଖୁଥିଲି ବସିକି ସକାଳୁ। ଆଉ ସେମିତି କିଛି ଖାସ୍ ନାହିଁ। ଆଉ ଫିର୍ ବି ମୁଁ ଆଜି ମାନେ ଜାଣିଲି କି ଭାତ କେତେ ସମୟ ବସେ, ମିନିମମ୍ ଘଣ୍ଟାଏ ସେ ବସୁଛି। ମୁଁ ଏଇ ଚ୍ୟାଲେଞ୍ଜ ଥ୍ରୁରେ ଜାଣିଲି କି ସେ ଘଣ୍ଟାଏ ବସୁଛି ବୋଲିକି। ତ ଏମିତି ଏମିତି କିଛି ଛୋଟିଆ ମୋଟିଆ କଥା, ଏଇ ଗୋଟେ ଗୋଟେ ଛୋଟିଆ ଛୋଟିଆ ଖୁସି, ଆଉ କିଛି ନାହିଁ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ବାଏ ବାଏ, ପ୍ରଣାମ, ଖୁସି ରୁହନ୍ତୁ ସମସ୍ତେ। ଆଉ ଇଫ୍ ମୋ ଭିଡ଼ିଓ ଭଲ ଲାଗୁଛି, then please like, share, subscribe କରନ୍ତୁ, ମୋତେ ଟିକେ ଖୁସି ଲାଗିବ। ଆଉ ଖୁସି ରୁହ ସମସ୍ତେ। ଦେଖା।